ପିଜି ଡାକ୍ତରଙ୍କୁ ଘରେ କାମ କରାନ୍ତି ପ୍ରଫେସର। କେବଳ ସାର୍ ନୁହନ୍ତି, ମ୍ୟାଡମ ବି ଦିଅନ୍ତି ଅର୍ଡର। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ, ଡାକ୍ତର ନା ଅର୍ଡରଲି ପାର୍ଟ 2। ଜିଲ୍ଲା ପରିଷଦ ଆଇନରେ ତରବରିଆ ସଂଶୋଧନକୁ ନେଇ ବିବାଦ। ହାଇକୋର୍ଟ ଗଲା ବିଜେପି। ବିଜେଡିର ପାଲଟା ଆକ୍ରମଣ, କହିଲା ବିଗିଡ଼ିଛି ଘୋଡ଼ା ବେପାର ଖେଳ। କ୍ଷମତାର ମୋହ ଆଗରେ ନୀତି ଆଦର୍ଶ ଫିକା। ତିନି ଜିଲ୍ଲାରେ ଜିଲ୍ଲା ପରିଷଦ ପାଇଁ କଂଗ୍ରେସ ସହ ବୁଝାମଣା କରିପାରେ ବିଜେପି। ବିଜେଡି ବି ଖୋଜୁଛି ମୌକା। ବିମୁଦ୍ରାକରଣ ପରେ ଓଡ଼ିଶାରେ 1092 ଆକାଉଣ୍ଟରେ ଜମା ହୋଇଛି 50 ଲକ୍ଷରୁ 32 କୋଟି ଯାଏଁ ଟଙ୍କା। ମାର୍ଚ୍ଚ 31 ସୁଦ୍ଧା ସବିଶେଷ ବିବରଣୀ ନ ଦେଲେ 27.25% ଜରିମାନା। ଆସନ୍ତାକାଲି 5 ରାଜ୍ୟରେ ଭୋଟ ଗଣତି। ଫୋକସ୍ରେ ଉତ୍ତରପ୍ରଦେଶ, ପଞ୍ଜାବରେ କଂଗ୍ରେସ ଆପ୍ କଡ଼ା ଟକ୍କର ଆଶା। ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରରେ ବି ବାଜି ମାରିପାରେ ବିଜେପି। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ପ୍ରଥମ ଥର ପାଇଁ ଏକା ସାଙ୍ଗେ ହେବ ପୂର୍ବ ଭାରତର ହାତୀ ଗଣନା। ନୂଆ ପଦ୍ଧତିରେ ଗଣତି, କେଉଁ ବନଖଣ୍ଡରେ କେତେ ହାତୀ ଅଛନ୍ତି ସ୍ପଷ୍ଟ ତଥ୍ୟ ମିଳିବା ଆଶା। ଏବଂ ଏ ବର୍ଷ ଫିକା ପଡ଼ିପାରେ ରେନ୍ ଡ୍ୟାନ୍ସ ଓ ଲାଇଭ୍ ଡିଜେ ଭଳି ମଡର୍ଣ୍ଣ ହୋଲିର ରଙ୍ଗ। ସୁରକ୍ଷା ଦୃଷ୍ଟିରୁ କଟକଣା ଲଗାଇଲା ପୋଲିସ, ଚିନ୍ତାରେ ଆୟୋଜକ। ଦେଖିବା ସମ୍ପୂର୍ଣ୍ଣ ଖବର। ମେଡିକାଲ ପିଜି ଛାତ୍ରଛାତ୍ରୀଙ୍କୁ ପ୍ରଫେସରମାନଙ୍କର ମାନସିକ ଓ ଶାରୀରିକ ନିର୍ଯାତନାର ଆଉ ଏକ ଖୁଲାସା। କେବଳ ପ୍ରଫେସର ନୁହେଁ, ସେମାନଙ୍କ ପତ୍ନୀ ବି ଦିଅନ୍ତି ନିର୍ଯାତନା। ନିଜ ପରିଚୟ ଗୋପନ ରଖି ଓଟିଭି ଆଗରେ ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି କଟକ ଏସ୍ସିବିରୁ ପିଜି ପାସ୍ କରିଥିବା ଜଣେ ଡାକ୍ତର। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ, ଡାକ୍ତର ନା ଅର୍ଡରଲି ପାର୍ଟ 2।
ପିଲାମାନେ ଛୋଟକାଟିଆ କାମରେ ଯଦି HOD ଯଦି ଘରକୁ ପଠେଇଲେ, ଘରକୁ ଗଲା ପରେ ମ୍ୟାଡ଼ାମ୍ ଯଦି କହୁଛନ୍ତି ଯା ଟିକେ ଏଇ କାମଟା କରିଦିଅ, ଟିକେ ପିଲାକୁ ସ୍କୁଲରୁ ନେଇ ଆସ, ତ ଯଦି ସେ ପିଲା ମନା କରୁଛି ନାଇଁ ମ୍ୟାଡ଼ାମ୍ ମୋର କାମ ଅଛି, ତ ସିଏ ସାଙ୍ଗେ ସାଙ୍ଗେ HOD କହିବେ। ତ HOD ତାଙ୍କୁ ସେ ପିଲାଙ୍କୁ ଆହୁରି ସମସ୍ତଙ୍କ ଆଗରେ ଯେମିତି ହାରାସ କରିବେ, ବହୁତ ହାରାସ କରନ୍ତି।
ସରକାରୀ ମେଡିକାଲ କଲେଜରେ କେମିତି ଦିଆଯାଏ ଶାରୀରିକ ଓ ମାନସିକ ନିର୍ଯାତନା, ଇଏ ହେଉଛି ତାର ପ୍ରମାଣ। ନିଜ ନାଁ ଗୋପନ ରଖି କ୍ୟାମେରାରେ ବୟାନ ରଖିଥିବା ଏହି ଡାକ୍ତର ଜଣକ ହେଉଛନ୍ତି କଟକ ଏସ୍ସିବି କଲେଜର ପୂର୍ବତନ ପିଜି ଛାତ୍ର। ପ୍ରଫେସରମାନେ ନିଜ ବ୍ୟକ୍ତିଗତ କାମରେ କିଭଳି ବ୍ୟବହାର କରନ୍ତି ତାର ଖୁଲାସା କରିଛନ୍ତି ସେ। କେବଳ HOD କିମ୍ବା ପ୍ରଫେସର ନୁହନ୍ତି, ସେମାନଙ୍କ ପତ୍ନୀ ମଧ୍ୟ ଘର କାମରେ ସେମାନଙ୍କୁ ବ୍ୟବହାର କରନ୍ତି। ଜିନିଷ କିଣାକିଣି, ପିଲାଙ୍କୁ ସ୍କୁଲରେ ଛାଡ଼ିବା, ପାଠ ପଢ଼ାଇବା, ଏମିତିକି ବିବାହ ଓ ଜନ୍ମଦିନ ପାର୍ଟିରେ ଇଭେଣ୍ଟ ମ୍ୟାନେଜରର କାମ କରନ୍ତି ମେଡିକାଲ ପିଜି ଛାତ୍ରଛାତ୍ରୀ। ପ୍ରତିବାଦ କଲେ ଆକ୍ରୋଶମୂଳକ ଭାବେ ସେମିନାର ଏବଂ କ୍ଲାସରେ ହଇରାଣ କରନ୍ତି ପ୍ରଫେସରମାନେ। ପରୀକ୍ଷାରେ ଫେଲ୍ ହେବାର ଭୟ ବି ଥାଏ।
ଆଉ ବହୁତ ପିଲାମାନେ କାମ ବି କରନ୍ତି।
କ'ଣ କୁହନ୍ତୁ ସାର୍?
ଯେମିତିକି ଧର HODଙ୍କର ଝିଅ ବାହାଘର ହେଲା, ପିଲାମାନେ ଯାଇ ସେଠି ପାଣି ବି ଦିଅନ୍ତି, ତ ଖାଦ୍ୟ ବି ସର୍ଭ କରନ୍ତି, ତ ଜିନିଷପତ୍ର ଆଣିବା। ବେଳେବେଳେ ଆଜିକାଲି ଛୋଟ ପିଲା ଯାହାର ବହୁତ ଛୋଟ ଛୁଆ ଅଛନ୍ତି, ତାଙ୍କର ହୋମୱାର୍କ ବି ପିଲାମାନେ ବେଳେବେଳେ କରନ୍ତି। କିନ୍ତୁ ସବୁ HOD କହନ୍ତିନି କି ସବୁ ମ୍ୟାଡ଼ାମ୍ ମାନେ କହନ୍ତିନି, କିନ୍ତୁ ଏଇଟା ଚାଲେ।
କିନ୍ତୁ ଅଭିଯୋଗ
ଏପଟେ ସରକାରୀ ମେଡିକାଲ କଲେଜରେ ପିଜି କରୁଥିବା ଛାତ୍ର କହିଛନ୍ତି ଏହା ସାଂଘାତିକ ଘଟଣା। ଯଦି ଏଥିରେ ସତ୍ୟତା ଥାଏ ତେବେ ଏହାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ। ଏପଟେ ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଏବଂ ଡିଏମ୍ଇଟି ପକ୍ଷରୁ ଭିନ୍ନ ଭିନ୍ନ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଏଭଳି ଅଭିଯୋଗକୁ କିନ୍ତୁ ମେଡିକାଲ କଲେଜ କର୍ତ୍ତୃପକ୍ଷ ଖଣ୍ଡନ କରୁଛନ୍ତି।
ପିଲାମାନେ ଆମେ ଏଠି ପାଠ ପଢ଼ୁଛୁ ଆସି, ଆମକୁ ପାଖାପାଖି ଦିନକୁ 15-16 ଘଣ୍ଟା କାମ କରିବାକୁ ପଡ଼ୁଛି ଆଉ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆମେ ନିଜର ଯତ୍ନ ନେଇପାରୁନୁ। ଆଉ ସେ ଭିତରେ ଯଦି ପ୍ରଫେସର ମାନେ ଏମିତି କରୁଥିବେ, ସତ ହେଇଥିଲେ ବହୁତ ସାଂଘାତିକ। ଯଦି ଏବେ ଅଭିଯୋଗ ଆସିଛି, ଏହାର ତଦନ୍ତ ହେବା କଥା, କାହିଁକି ଏପରି ହେଉଛି।
କୌଣସି ପ୍ରଫେସର ପିଜି ଷ୍ଟୁଡେଣ୍ଟମାନଙ୍କୁ ହାରାସ କରିବାର କୌଣସି ପ୍ରକାର କମ୍ପ୍ଲେନ୍ ବା ମୋ ପାଖରେ କୌଣସି ପ୍ରକାର ସେମିତି ମଧ୍ୟ ଖବର ବର୍ତ୍ତମାନ ସୁଦ୍ଧା ନାହିଁ। ତିନିଟା ମେଡ଼ିକାଲ କଲେଜ ଅଛି, କେଉଁ କଲେଜରେ କିଏ ଲେଖିକି ଦେଇଥାଇପାରେ ସେଇଟା ମୁଁ ଜାଣିନାହିଁ।
ଡାକ୍ତର ନା ଅର୍ଡରଲି, ଡାକ୍ତରୀ ବିଦ୍ୟାରେ ଦକ୍ଷତା ବୃଦ୍ଧି ପାଇଁ ପିଜି କୋର୍ସ ନା ପ୍ରଫେସରଙ୍କ ଘରେ ଇଭେଣ୍ଟ ମ୍ୟାନେଜର ପାଇଁ ଏହି କୋର୍ସ, ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ବିଭିନ୍ନ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପଟେ 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦକୁ ନେଇ ରାଜ୍ୟରେ ବଦଳିପାରେ ସମୀକରଣ। ଜିଲ୍ଲା ପରିଷଦ ଗଠନ ପାଇଁ କିଛି ସ୍ଥାନରେ କଂଗ୍ରେସ ସହ ହାତ ମିଳାଇପାରେ ବିଜେପି। ବିଜେଡିକୁ କ୍ଷମତାରୁ ବାହାରେ ରଖିବାକୁ ଏଭଳି ଅଙ୍କ କଷିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସୁନ୍ଦରଗଡ଼, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ପରିଷଦ ଚିତ୍ର ଅସ୍ପଷ୍ଟ ରହିଛି। ସେପଟେ ବିଜେଡି ଖାତାରେ ଥିବା 17 ଜିଲ୍ଲାରେ କିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବେ ସେ ନେଇ ନବୀନ ନିବାସରେ ହୋଇଛି କସରତ।
ସୁନ୍ଦରଗଡ଼, ରାୟଗଡ଼ା ଓ ନବରଙ୍ଗପୁର ଏହି ତିନି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ କାହା ପାଖକୁ ଯିବ ତାକୁ ନେଇ ସସ୍ପେନ୍ସ। ଏହି ତିନି ଜିଲ୍ଲାରେ ଶଙ୍ଖ ଶୁଭିବ କି ପଦ୍ମ ଫୁଟିବ ନା ହାତ କମାଲ କରିବ ସେ ନେଇ ଚର୍ଚ୍ଚା ଲାଗି ରହିଛି।
ସୁନ୍ଦରଗଡ଼ରେ ବିଜେଡିକୁ 14, ବିଜେପିକୁ 13, କଂଗ୍ରେସକୁ 5 ଏବଂ ଅନ୍ୟାନ୍ୟକୁ 3 ଜିଲ୍ଲା ପରିଷଦ ଆସନ ମିଳିଛି। ମେଣ୍ଟ ନହେଲେ ଜିଲ୍ଲା ପରିଷଦ ଗଠନ ହୋଇପାରିବ ନାହିଁ। ନବରଙ୍ଗପୁରରେ ବିଜେଡି ପାଖରେ 11, କଂଗ୍ରେସ 8 ଓ ବିଜେପି ପାଖରେ 7 ଜୋନ୍ ଅଛି। ଏଠି ବି ଚିତ୍ର ଅସ୍ପଷ୍ଟ। ରାୟଗଡ଼ାରେ କଂଗ୍ରେସକୁ 11, ବିଜେଡିକୁ 7 ଓ ବିଜେପିକୁ 4 ଜୋନ୍ ମିଳିଛି। କଂଗ୍ରେସକୁ ଜିଲ୍ଲା ପରିଷଦ ଗଠନ ପାଇଁ ଜଣେ ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ଯଦି କେହି ଦଳ ବଦଳ କରନ୍ତି, ତେବେ ଦଳ ବଦଳ ଆଇନ ଲାଗୁ ହେବ। ତେଣୁ ଏସବୁ ଜିଲ୍ଲାକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନୂଆ ସମୀକରଣର ସଂକେତ ଦେଇଛନ୍ତି। ଜିଲ୍ଲା ସ୍ତରରେ କଂଗ୍ରେସ ସହ ବିଜେପି ହାତ ମିଳାଇପାରେ। ଗୋଟିଏ ପଟେ କଂଗ୍ରେସ ମୁକ୍ତ ଭାରତର ନାରା ଦେଉଥିବା ବିଜେପି କେଉଁ ନୀତି ଆଦର୍ଶରେ କଂଗ୍ରେସ ସହ ହାତ ମିଳାଇବାର ଅଙ୍କ କଷୁଛି, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ବିଜେପିକୁ କ୍ଷମତା ବାହାରେ ରଖିବା ପାଇଁ ବିଜେଡି ବି ସେ ଦିଗରେ ଗୋଟି ଚାଳନା କରୁଛି, ଯାହା ଏବେ ପ୍ରଶ୍ନ ଘେରରେ।
ଆମେ ବର୍ତ୍ତମାନ ସୁଦ୍ଧା ଆପସରେ କଥାବାର୍ତ୍ତା କରୁଛୁ, ଓପନ୍ ପଲିସିରେ ଆମେ ଯିବା ପାଇଁ କହୁଛୁ। ଆମେ ଯଦି ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ନେଲେ, ଭାଇସ୍ ପ୍ରେସିଡେଣ୍ଟ ପାଇଁ ଯଦି କେହି କୌଣସି ଗୋଷ୍ଠୀ ଆସିକିରି ସେମାନେ ଆମକୁ ସପୋର୍ଟ କରନ୍ତୁ।
କଂଗ୍ରେସ ସହିତ ଆଲାଏନ୍ସ କରିପାରିବା ସମ୍ଭାବନା ଅଛି କି?
ନାଇଁ, ରାଜନୀତିରେ କିଛି ବି ସମ୍ଭବ ଅଛି। ସୁନ୍ଦରଗଡ଼ କ'ଣ ଓଡ଼ିଶା ଯାକରେ ହେଇପାରେ।
ସମସ୍ତ ଦଳକୁ ଆମେ ଆହ୍ୱାନ ଜଣାଇଛୁ ଯେ ଅଣ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଭାପତି ଏଠାରେ ବସାଯାଉ। ଆମେ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଅଛୁ, କମ୍ ସେ କମ୍ 3ରୁ 4 ଜିଲ୍ଲା ପରିଷଦ ଆସନ ଆମେ ଦଖଲ କରିବୁ।
ଆମର ଉଦ୍ୟମ ରହିବ, କିନ୍ତୁ ସେ ଉଦ୍ୟମ ହେଉଛି ସମର୍ଥନ କେତେ କିଏ ହାସଲ କରିପାରିବ। ବ୍ୟକ୍ତିଗତ ଭାବରେ କିଏ ସମର୍ଥନ କରିପାରିବେନି, କିନ୍ତୁ ତାଙ୍କ ଦଳ ଯଦି ନିଷ୍ପତ୍ତି କରେ ଅନ୍ୟ ଦଳ ତାହେଲେ କରିପାରିବେ। ସେ ସମ୍ପର୍କରେ ସ୍ଥାନୀୟ ଭାବରେ ନିଷ୍ପତ୍ତି ହେବ, ସେ ସମ୍ପର୍କରେ ଆମେ ଏଠୁ ରାଜ୍ୟସ୍ତରରୁ କିଛି ନିଷ୍ପତ୍ତି ଦେଇନୁ।
ସେପଟେ 16ଟି ଜିଲ୍ଲାରେ ବିଜେଡିକୁ ଜିଲ୍ଲା ପରିଷଦ ଗଠନ ପାଇଁ ବହୁମତ ମିଳିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଏ ହେବ ସେ ନେଇ ନବୀନ ନିବାସରେ ଆଜି କସରତ ହୋଇଛି। କିଛି ଜିଲ୍ଲାରେ ସହମତି ହୋଇଛି, ଆଉ ଯେଉଁଠି ସହମତି ହୋଇନାହିଁ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ସମସ୍ତ ବିଧାୟକମାନେ ବସିକି ସମ୍ପୃକ୍ତ ଜିଲ୍ଲାର ସେମାନେ ଏଇଥିରେ ଇଣ୍ଡିଭିଜୁଆଲ ନାଁ ଦେଇଛନ୍ତି କିମ୍ବା ପ୍ୟାନେଲ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ସେ ଅନୁସାରେ ଫାଇନାଲ ହେବ।
ଗଜପତି ଜିଲ୍ଲାରେ ବିଜେଡିର ସଂଖ୍ୟା କମ୍ ରହିଛି, କିନ୍ତୁ ଅନୁସୂଚିତ ଜାତି ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷିତ ଥିବାରୁ ବିଜେପି ଏଠାରେ ପରିଷଦ ଗଠନ କରିବ। ସେପଟେ ନୂଆପଡ଼ାରେ ବିଜେଡି ଓ ମାଲକାନଗିରିରେ ବିଜେପି ଜିଲ୍ଲା ପରିଷଦ ଗଠନ କରିବ। ଏହି ଦୁଇ ଜିଲ୍ଲାରେ 3ଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହୋଇନଥିବାରୁ ହାଇକୋର୍ଟ ଅଧ୍ୟକ୍ଷ ନିର୍ବାଚନ ସ୍ଥଗିତ ରଖିଛନ୍ତି। ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଜିଲ୍ଲା ପରିଷଦ ଆଇନରେ ତରବରିଆ ସଂଶୋଧନକୁ ନେଇ ବଢୁଛି ବିବାଦ। ସଂଶୋଧନ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଛି ବିଜେପି। ବିଧାନସଭାକୁ ବିଶ୍ୱାସକୁ ନ ନେଇ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଏପରି ସଂଶୋଧନ ଅସାମ୍ବିଧାନିକ ଓ ବେଆଇନ ବୋଲି ଅଭିଯୋଗ କରିଛି ବିଜେପି। ଏପଟେ ପାଲଟା ଅଭିଯୋଗ କରି ବିଜେପିର ଘୋଡ଼ା ବେପାର ପ୍ଲାନ୍ ଫସର ଫାଟିଲା ବୋଲି କହିଛି ବିଜେଡି।
ପଞ୍ଚାୟତିରାଜ ବିଭାଗର ଏହି ବିଜ୍ଞପ୍ତିକୁ ନେଇ ବିବାଦ। 8 ତାରିଖରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନର ଭୋଟ ବେଳେ ସବୁ ରାଜନୈତିକ ଦଳ ଏଜେଣ୍ଟ ରଖିବେ। ଦଳର ପ୍ରାର୍ଥୀ କାହାକୁ ଭୋଟ ଦେଲେ ବାଲଟ ବକ୍ସରେ ପକାଇବା ପୂର୍ବରୁ ଏଜେଣ୍ଟକୁ ଦେଖାଇବେ। ଅର୍ଥାତ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ଆଉ ଗୁପ୍ତ ଭୋଟରେ ହେବ ନାହିଁ। ତେବେ ସରକାରଙ୍କର ଏହି ତରବରିଆ ସଂଶୋଧନ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ଦଳର ଅଭିଯୋଗ, ବିଧାନସଭା ଚାଲିଥିବା ବେଳେ ବିଧାନସଭାକୁ ବିଶ୍ୱାସକୁ ନ ନେଇ ଆଇନରେ ସଂଶୋଧନ ବେଆଇନ।
ବ୍ୟବହାର କଲେ। During the process of election, the government cannot make any change in the law. ଏବଂ ବିଧାନସଭାକୁ କନଫିଡେନ୍ସକୁ ନେବାର ଆବଶ୍ୟକତା ଥିଲା। This is unconstitutional, arbitrary, illegal and in the part of the government this is mala fide exercise of power.
Vote ହେଲା ବେଳେ ଯେମିତି ରାଜ୍ୟସଭା ରହୁଛି, ଦଳର ଜଣେ ଏଜେଣ୍ଟ ରହୁଛନ୍ତି, ଦଳୀୟ ଏଜେଣ୍ଟ ଜଣେ ରହିବେ। ନିର୍ବାଚନ ହେଲା ବେଳେ ସିଏ ଏନସିଓର କରିବେ ଯେ କ୍ରସ୍ ଭୋଟ ହେଉନି, ସମସ୍ତେ ଦଳର ନିଷ୍ପତ୍ତି ମାନି ଭୋଟ ଦେଉଛନ୍ତି। ସେ ବିଜେପି କ'ଣ କହିବ ତା ଦେହରେ ଆମର କ'ଣ ସମ୍ପର୍କ ଅଛି? ଆମେ ଯଦି ସମ୍ବିଧାନ ବିରୋଧୀ କାମ କ'ଣ କରିବୁ ବିଜେପି କହିବ, ଆମେ ତ ସମ୍ବିଧାନରେ ଯାହା ଅଛି ସେୟା କରୁଛୁ।
ବିଜ୍ଞପ୍ତି ବିବାଦର ନିଆଁରେ ଘିଅ ଢାଳିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଅଭିଯୋଗ କରିଛନ୍ତି, ଉପକୂଳ ସହ 5ରୁ 6ଟି ଜିଲ୍ଲାରେ ବିଜେଡି ନେତାଙ୍କ ମଧ୍ୟରେ ପ୍ରବଳ ଗୋଷ୍ଠୀ କନ୍ଦଳ ଯୋଗୁଁ ଦଳ ଭାଙ୍ଗିବା ଆଶଙ୍କାରେ ରାତି ଅଧିଆ ଆଇନ ସଂଶୋଧନ କରିଛନ୍ତି ସରକାର। ଏଥିପାଇଁ ଭୟଭୀତ ହୋଇ ହଠାତ୍ ବିଜ୍ଞାପନ ମାଧ୍ୟମରେ ବିଜେଡି ହ୍ୱିପ୍ ବି ଜାରି କରିଛି ବୋଲି ଅଭିଯୋଗ କରିଛନ୍ତି ଜୁଏଲ। ଏ ହେଉଛି ବିଜେଡିର ହ୍ୱିପ୍ ନୋଟିସ୍। ଦଳର ହ୍ୱିପ୍କୁ ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବି ଚେତାଇ ଦେଇଛି ଦଳ। ଏନେଇ ଆଜି ବିଧାୟକ ଓ ସାଂସଦଙ୍କ ସହ ସୁପ୍ରିମୋ ଆଲୋଚନା କରିଛନ୍ତି। ବିଜେଡି କହିଛି, ଘୋଡ଼ା ବେପାର ପାଇଁ ପଇସା ଖଟାଇଥିବା ଦଳ ଅଧିକ ବିବ୍ରତ ହୋଇଛି।
ପ୍ରକୃତରେ ବିଜୁ ଜନତା ଦଳ ଡରି ଯାଇଛି। ଅନ୍ତତଃ 5ଟି 6ଟି ଜିଲ୍ଲାରେ ତାଙ୍କର ଲିଡରମାନଙ୍କର ଭିତରେ ପ୍ରବଳ ଗୋଷ୍ଠୀ କନ୍ଦଳ ଚାଲିଛି। ସେଇଥିପାଇଁ ବୋଲିକିରି ଏଇଟା ଅଧା ରାତିଆ ଆଉ ମାନେ ଏଇଟା ପେନିକରେ ଆସିକରି ଏ ଅଗଣତାନ୍ତ୍ରିକ ନିଷ୍ପତ୍ତି ନିଆହେଇଛି।
ମୁଁ ଭାବୁଛି ତାଙ୍କର ବହୁତ ଆଶା ଥିଲା ଗୁଡ଼ିଏ ଲୋକଙ୍କୁ ଘୋଡ଼ା ବେପାର କରିବା ପାଇଁ। ଦଳ ବଦଳ ଆଇନଟି ଲାଗୁ ହେଲା, ବ୍ୟବସ୍ଥା ଲାଗୁ ହେଲା ପରେ ସେ କ୍ଷତିଗ୍ରସ୍ତ ହେବେ। ଯଦି ଆଗରୁ କିଏ ଇନଭେଷ୍ଟମେଣ୍ଟ କରିଦେଇଥିବେ ତାଙ୍କ ଲସ୍ ହେଇଯିବ। ସେଇଥିପାଇଁ ବ୍ୟସ୍ତ ହେବାର କିଛି କାରଣ ନାହିଁ।
ଦିନକ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ତେବେ ଜିଲ୍ଲା ପରିଷଦ ଆଇନରେ ସଂଶୋଧନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ବିଜେପି କରିଥିବା ଆବେଦନ ଉପରେ 15 ତାରିଖରେ ଶୁଣାଣି ହେବ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେନ୍ଦ୍ର ସରକାରଙ୍କ ବିମୁଦ୍ରାକରଣ ଘୋଷଣା ପରେ ଓଡ଼ିଶାର ବିଭିନ୍ନ ବ୍ୟାଙ୍କରେ 1092 ଜଣଙ୍କ ଖାତାରେ ଜମା ହୋଇଛି 50 ଲକ୍ଷରୁ 32 କୋଟି ପର୍ଯ୍ୟନ୍ତ ଟଙ୍କା। ଆୟ ଉତ୍ସ ଓ ଜମା ସମ୍ପର୍କରେ ସଠିକ୍ ତଥ୍ୟ ଦେବାକୁ ଏସବୁ ଅଘୋଷିତ ନଗଦ ଜମାକାରୀଙ୍କୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଶେଷ ସୁଯୋଗ ଦେଇଛି ଆୟକର ବିଭାଗ। ଏହାପରେ ଅଘୋଷିତ ଆୟରୁ ଜମା ପ୍ରମାଣ ମିଳିଲେ ଜମା ଟଙ୍କାରୁ 87.25% ଜରିମାନା ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱରସ୍ଥିତ ଉପ ଆୟକର ଆୟୁକ୍ତ ସନ୍ଦୀପ ଲକଡ଼ା। ଏଥିସହ 3080 ଜଣଙ୍କ ଜମା ଅର୍ଥ ନେଇ ବି ସନ୍ଦେହ ରହିଥିବା ଲକଡ଼ା କହିଛନ୍ତି। ଅଘୋଷିତ ଆୟ ଜମା କରିଥିବା ଗ୍ରାହକମାନଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସାମିଲ ହେବାକୁ ପରାମର୍ଶ ଦେଇଛି ଆୟକର ବିଭାଗ। ଏହି ଯୋଜନାରେ ଜମା କଲେ 49.5% ଟ୍ୟାକ୍ସ କଟିବା ପରେ କଳା ଟଙ୍କା ଧଳା ହୋଇଯିବ ବୋଲି ସରକାରଙ୍କ ନିୟମ ରହିଛି।
ଆତ୍ମସମ୍ମାନର ସହିତ ବଞ୍ଚିବା। 1092 ଜଣ ଅତି କମ୍ରେ 50 ଲକ୍ଷ। ଏବଂ ଆପଣଙ୍କ ଗୋଚରାର୍ଥେ ମୁଁ କହୁଛି, ସବୁଠାରୁ ଅଧିକା ଜମା କରିଛନ୍ତି ଓଡ଼ିଶାରେ 32, କିନ୍ତୁ ଯେଉଁମାନେ ଉତ୍ତର ଦେଇଛନ୍ତି ତା ଭିତରେ ଅଧିକା ବି କରିଥାଇପାରନ୍ତି।
ଆସନ୍ତାକାଲି ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡ ଓ ମଣିପୁରରେ ଭୋଟ ଗଣତି। ତେବେ ଫୋକସ୍ରେ ରହିଛି ଦେଶର ସର୍ବବୃହତ୍ ରାଜ୍ୟ ଉତ୍ତରପ୍ରଦେଶ। ଏଠାରେ ବିଜେପିକୁ ବହୁମତ ମିଳିବା ନେଇ କେତେକ ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯାଇଥିବା ବେଳେ ଆଉ କିଛି ଝୁଲା ବିଧାନସଭା ହେବ ବୋଲି ପୂର୍ବାନୁମାନ କରିଛନ୍ତି। ପଞ୍ଜାବରେ କଂଗ୍ରେସ ଓ ଆପ୍ ମଧ୍ୟରେ କଡ଼ା ଟକ୍କର ହେବା ଆଶା କରାଯାଉଥିବା ବେଳେ ଅନ୍ୟ ତିନିଟି ରାଜ୍ୟରେ ବିଜେପିର ପଲ୍ଲା ଭାରି ରହିଛି। ପୁରା ଦେଶର ନଜର ଉତ୍ତରପ୍ରଦେଶ ବିଧାନସଭା ଫଳାଫଳ ଉପରେ। ଜାତୀୟ ରାଜନୀତିକୁ ସବୁଠୁ ଅଧିକ ପ୍ରଭାବିତ କରୁଥିବା ଦେଶର ସର୍ବବୃହତ୍ତମ ରାଜ୍ୟରେ କାହା ସପକ୍ଷରେ ଯିବ ଜନମତ, ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ବିଭିନ୍ନ କାରଣରୁ ଏହି ଫଳାଫଳ ରାଜନୈତିକ ଦଳଙ୍କ ଲାଗି ମଧ୍ୟ ସମ୍ମାନର ପ୍ରଶ୍ନ। ଦୀର୍ଘ 15 ବର୍ଷ ପରେ ବିଜେପି ୟୁପିରେ କମ୍ବ୍ୟାକ୍ କରିବା ଆଶାରେ ରହିଛି। ଏଥିଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ସମେତ ହେଭି ୱେଟ୍ ନେତା ପ୍ରାଣପଣେ ଉଦ୍ୟମ କରିଛନ୍ତି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ମଧ୍ୟ ବିଜେପି 1 ନମ୍ବର ସ୍ଥାନରେ ରହିବ ବୋଲି ଆକଳନ କରାଯାଇଛି। ତେବେ ଆସନ୍ତାକାଲି ଫଳାଫଳ ଆସିବା ପରେ ହିଁ କଳ୍ପନା ଜଳ୍ପନାର ଅନ୍ତ ଘଟିବ। ସେପଟେ କଂଗ୍ରେସ ସମାଜବାଦୀ ପାର୍ଟି ମେଣ୍ଟ ମଧ୍ୟ ବହୁମତ ପାଇବା ନେଇ ଆଶାବାଦୀ ଅଛି। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଅଗ୍ରାହ୍ୟ କରିବା ସହ ବିହାରରେ ଯାହା ହେଲା ୟୁପିରେ ମଧ୍ୟ ତାର ପୁନରାବୃତ୍ତି ହେବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଯଦି ମେଣ୍ଟକୁ ସ୍ପଷ୍ଟ ବହୁମତ ନ ମିଳେ, ତେବେ ବିଜେପିକୁ କ୍ଷମତାଠାରୁ ଦୂରେଇ ରଖିବା ଲାଗି ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ବହୁଜନ ସମାଜ ପାର୍ଟି ନେତ୍ରୀ ମାୟାବତୀଙ୍କ ସହ ମେଣ୍ଟ ନେଇ ମଧ୍ୟ ସୂଚନା ଦେଇସାରିଛନ୍ତି।
उत्तर प्रदेश के सहित जो कल 5 राज्यों के परिणाम आने जा रहे हैं, वो स्पष्ट कर देंगे कि नोटबंदी का फैसला गांव, गरीब, किसानों, लोगों के लिए पक्ष का फैसला है। स्पष्ट बहुमत, पूर्ण बहुमत, भारतीय जनता पार्टी एक ऐतिहासिक विजय की तरफ जा रही है। विपक्षी दलों को एकजुट होना पड़ेगा नेता प्रतिपक्ष बनाने के लिए।
उन्होंने कहा कि हम नहीं चाहते कि उत्तर प्रदेश रिमोट से चले, दिल्ली से चले, हम चाहते हैं कि उत्तर प्रदेश उत्तर प्रदेश से ही चले। इसलिए उन्होंने वो बात साफ की कि हम बीजेपी को रोकने के लिए हम पूरी ताकत लगाएंगे।
ବିଜେପି ପାର୍ଟି ଅଫିସ ଏବଂ ସମାଜବାଦୀ ପାର୍ଟି ଅଫିସରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ବିଏସ୍ପି ପାର୍ଟି ଅଫିସରେ ନୀରବତା ଛାଇଯାଇଛି। ତେବେ ମାୟାବତୀ ଗେମ୍ ଚେଞ୍ଜର ହୋଇପାରନ୍ତି।
ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପଞ୍ଜାବରେ 10 ବର୍ଷ ହେଲା ଶାସନ କ୍ଷମତାରେ ଥିବା ଅକାଳୀ ବିଜେପି ମେଣ୍ଟ ଏଥର ମୂଳପୋଛ ହୋଇଯିବା ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯାଇଛି। ତେବେ କଂଗ୍ରେସ ଓ ଆପ୍ ମଧ୍ୟରେ କଡ଼ା ଟକ୍କର ହେବ। ଯଦି ଆପ୍ ଜିତିବାରେ ସଫଳ ହୁଏ, ତେବେ କଂଗ୍ରେସକୁ ଅସ୍ତିତ୍ୱ ବଞ୍ଚାଇବା ରଖିବା ମୁସ୍କିଲ ହେବ। କାରଣ ଅନ୍ୟ ତିନିଟି ରାଜ୍ୟ ଉତ୍ତରାଖଣ୍ଡ, ଗୋଆ ଓ ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ବିଜେପି ଜିତିବାର ସମ୍ଭାବନା ଅଧିକ ରହିଛି। ଗୋଆରେ କଂଗ୍ରେସ ବିଜେପିକୁ ଟକ୍କର ଦେବା ଅନୁମାନ କରାଯାଉଛି। ମାତ୍ର କଂଗ୍ରେସର ଗଡ଼ ମଣିପୁରରେ ଏଥର ପଦ୍ମ ଫୁଟିବ ବୋଲି ସୂଚନା ମିଳୁଛି। ଯଦି ଏଭଳି ହୁଏ ଓ କଂଗ୍ରେସ କୌଣସି ସ୍ଥାନରେ ସରକାର ଗଢ଼ିବା ସ୍ଥିତିରେ ନ ରୁହେ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଂଗ୍ରେସ ମୁକ୍ତ ଭାରତ ଅଭିଯାନ ଅଧିକ ଶକ୍ତିଶାଳୀ ହେବ ବୋଲି ଚର୍ଚ୍ଚା ହେଉଛି। ଲକ୍ଷ୍ନୌରୁ ଶିବାନନ୍ଦ ରାଉତଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି। ଆସନ୍ତାକାଲି ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡ ଓ ମଣିପୁରରେ ହେବ ଭୋଟ ଗଣତି, ଯାହାର ଟେକ୍ନିକ୍ ତଥ୍ୟ ଦେବ ଓଟିଭି। ଫଳାଫଳକୁ ନେଇ ଓଟିଭିର ବିଶେଷ ଉପସ୍ଥାପନା ଆସନ୍ତାକାଲି ସକାଳ 8ଟାରୁ। ଫିକା ପଡ଼ିପାରେ ମଡର୍ଣ୍ଣ ହୋଲିର ରଙ୍ଗ।
କାରଣ rain dance, live DJ, selfie zone ଭଳି କମର୍ସିଆଲ ହୋଲି ପାଳନ ଉପରେ କଟକଣା ଲଗାଇଛି କମିଶନରେଟ୍ ପୋଲିସ। ମହିଳାଙ୍କ ସୁରକ୍ଷା ଓ ନିରାପତ୍ତା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଏହା ଆୟୋଜକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି।
ଇଏ ହେଉଛି ଆଧୁନିକ ହୋଲି ପାଳନର ଦୃଶ୍ୟ। ରଙ୍ଗ ଖେଳିବା ସହ ଡିଜେର ତାଳେ ତାଳେ ଝୁମୁଛନ୍ତି ଯୁବପିଢ଼ି। ତେବେ ଏ ବର୍ଷ କମର୍ସିଆଲ ହୋଲି ଉତ୍ସାହରେ ପଡ଼ିପାରେ ଭଟ୍ଟା, କାହିଁକି ନା rain dance, mud dance, swimming pool Holi, selfie zone, live DJ ଭଳି କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛି ପୋଲିସ। ବେଙ୍ଗାଲୁରୁରେ ନୂଆବର୍ଷ ପାଳନ ବେଳେ ଘଟିଥିବା ବିଶୃଙ୍ଖଳା ଓ ବିଗତ ଦିନର ତିକ୍ତ ଅନୁଭୂତିକୁ ଦେଖି ଏଭଳି ପଦକ୍ଷେପ ନିଆଯାଇଛି। ହୋଲି ବେଳେ ନିଶା ସେବନ, ଶାଳୀନତା ରକ୍ଷା ଓ ସୁରକ୍ଷା ପ୍ରସଙ୍ଗକୁ ନେଇ ପୋଲିସ କୌଣସି ରିସ୍କ ନେବାକୁ ଚାହୁଁନି।
ଆମର ପ୍ରିଭିୟସ୍ ଏକ୍ସପିରିଏନ୍ସରୁ ଅଛି, କେତେ ଜାଗାରେ ଯେଉଁଟା ମାସ୍ ବୋଲି କରନ୍ତି କମର୍ସିଆଲାଇଜେସନ୍ କରିକିରି, ସେଥିରେ କିଛି ଗଣ୍ଡଗୋଳ ବି ହେଇଛି। ତ ଆମେ ବର୍ତ୍ତମାନ ଏ ବର୍ଷ ଷ୍ଟ୍ରିକ୍ଟଲି ତାକୁ ଦେଖୁଛୁ ଯେ whether they are capable of maintaining law and order, ତାଙ୍କ ହିସାବରେ ସିକ୍ୟୁରିଟି ଠିକ୍ସରେ ରହିପାରିବ କି ନାହିଁ। ଏ ବି ଯଦି କୌଣସି ପ୍ରକାର ଇଲିଗାଲ କାମ କଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆହେବ। ତ ସେଥିପାଇଁ ଆମେ ବହୁତ ମାଇନ୍ୟୁଟଲି ଦେଖୁଛୁ ଲାଇସେନ୍ସ ଦେବା ଆଗରୁ।
ଯୁବକ ଯୁବତୀଙ୍କ ସଉକକୁ ଦେଖି କେବଳ ରାଜଧାନୀରେ 15ରୁ ଅଧିକ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପ୍ ଚଳିତ ବର୍ଷ କମର୍ସିଆଲ ହୋଲି ଆୟୋଜନ ପାଇଁ ଆବେଦନ କରିଛନ୍ତି। ଏଥିପାଇଁ ଟିକେଟ୍ ବିକ୍ରି ସରିଯାଇଥିବା ବେଳେ ପୁରା ହୋଲି ପ୍ୟାକେଜ ପ୍ଲାନ୍ ବି ଦିଆଯାଇଛି। 200ରୁ 300 ଟଙ୍କାରେ ଏ ପ୍ୟାକେଜ ବ୍ୟବସ୍ଥା ହୋଇଛି। ସେହିପରି ଆୟୋଜକମାନେ ବ୍ୟକ୍ତିଗତ ସୁରକ୍ଷା ଗାର୍ଡ ଓ ସିସିଟିଭି ବ୍ୟବସ୍ଥା ବି କରିଛନ୍ତି। ତେବେ ପୋଲିସ ହଠାତ୍ କଟକଣା ଘୋଷଣା କରିବା ପରେ ଆୟୋଜକଙ୍କ ଟେନସନ ବଢ଼ିଯାଇଛି।
ଆକ୍ଚୁଆଲି ଏତେ ସବୁ ଜିନିଷ ଓଭର ହେଇଯାଇଛି, because ଆଉ 2 to 3 days left ଅଛି। ସବୁ ଜିନିଷ ସରିଯାଇଛି, ପ୍ରମୋସନ୍ ହୋର୍ଡିଂସ୍ ଲାଗିଯାଇଛି, ପ୍ରମୋସନ୍ ହେଇଯାଇଛି, ସବୁ କିଛି ହେଇସାରିଲା ପରେ ଏବେ ପରମିସନ୍ ଆମକୁ ଦେଉନାହାନ୍ତି।
ଏବେ କେମିତି କରିବେ ଆପଣ ଭାବୁଛନ୍ତି?
ଏବେ it will be a huge loss.
ଭଲ ଷ୍ଟେପ୍ଟେ ନେଇଛନ୍ତି କମିଶନରେଟ୍ ପୋଲିସ। ଗାଇଡଲାଇନ୍ ସେମାନେ ଫୁଲଫିଲ୍ କରୁଥିବେ, ସେଇମାନେ ହିଁ ସେଇ ପାର୍ଟିକୁ ଅର୍ଗାନାଇଜ କରିପାରିବେ।
ଏଇଟା ଗୋଟେ ଭଲ ସିଷ୍ଟମ୍ ଆସିଲା, ଯେଉଁଟାକି ଆମର ଆମ ପାରମ୍ପରିକ ହୋଲିକୁ ଧ୍ୱଂସ କରିଦେଉଥିଲା, ଗୋଟେ ଖରାପ ୱେରେ ନେଇଯାଉଥିଲା। ଆଉ ଆମ ପାଇଁ ତ ବହୁତ ଭଲ ଏଇଟା।
ତେବେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଚାହୁଁଥିବା ଇଭେଣ୍ଟ ଗ୍ରୁପକୁ ପୋଲିସର ଗାଇଡଲାଇନ୍ 100% ପାଳନ କରିବାକୁ ପଡ଼ିବ। ମାତ୍ର ଏହା କେତେ ଦୂର ଗ୍ରହଣୀୟ ହେବ ତାକୁ ନେଇ ସନ୍ଦେହ ରହିଛି। ଏସବୁ ଭିତରେ ମଡର୍ଣ୍ଣ ହୋଲି ଫିକା ପଡ଼ିଯିବା ଆଶଙ୍କା ବଢ଼ିଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜଗଦୀଶ ଦାସ, ଆଲୋକ ମହାନ୍ତି, ଓଟିଭି।